ଟି20 ବିଶ୍ୱକପ୍ରେ ନେଦରଲ୍ୟାଣ୍ଡକୁ ହରାଇ ସୁପର 8 ରେସ୍ରେ ରହିଛି ବାଂଲାଦେଶ। ସାକିବ ଅଲ୍ ହାସନଙ୍କ ଦମଦାର ବ୍ୟାଟିଂ ବଳରେ ବାଂଲାଦେଶ ଏହି ବିଜୟ ହାସଲ କରିଛି, ଯେଉଁଥିପାଇଁ ସାକିବଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଥିଲା। ତେବେ ଏହି ପୁରସ୍କାର ପାଇବା ପରେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେୱାଗଙ୍କ ଉପରେ ବର୍ଷିଛନ୍ତି ସାକିବ। କିଛିଦିନ ପୂର୍ବରୁ ସାକିବ ଅଲ୍ ହସନଙ୍କର ପ୍ରଦର୍ଶନକୁ ନେଇ ସମାଲୋଚନା କରିଥିଲେ ବୀରେନ୍ଦ୍ର ସେୱାଗ। ଏପରିକି ସାକିବଙ୍କୁ ଅବସର ନେଇଯିବା ଉଚିତ ବୋଲି କହିଥିଲେ ସେୱାଗ, ଯାହା ସାକିବଙ୍କୁ ପସନ୍ଦ ଆସିନଥିଲା। ତେବେ ନେଦରଲ୍ୟାଣ୍ଡସ ବିପକ୍ଷରେ ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିବା ସାକିବ ମ୍ୟାଚ୍ ପରେ ସେୱାଗ୍ କିଏ ବୋଲି କହିଥିଲେ। ଏପରିକି ନିଜର ପ୍ଲେୟାର ଅଫ୍ the match ପୁରସ୍କାର ସେୱାଗଙ୍କୁ ସମର୍ପିତ କରୁଛି, ଫଳରେ ସେ ନିଜ ଭାଷଣ ବାଜିରୁ ଅବସର ନେଇପାରିବେ ବୋଲି କହିଥିଲେ ସାକିବ, ଯାହାକୁ ନେଇ ସୋସିଆଲ ମିଡିଆରେ ସାକିବଙ୍କୁ ଟ୍ରୋଲ ହେବାକୁ ପଡ଼ିଛି। ବ୍ୟବହାରକାରୀମାନେ 2011 ବିଶ୍ୱକପ୍ ମ୍ୟାଚ୍ କଥା ମନେ ପକାଇ ଦେଇଛନ୍ତି। ବାଂଲାଦେଶ ବିପକ୍ଷରେ ସେୱାଗ କିଭଳି ବିଧ୍ୱଂସୀ ଇନିଂସ ଖେଳିଥିଲେ, ତାହା ସେୟାର କରୁଛନ୍ତି ବ୍ୟବହାରକାରୀ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।